ନମସ୍କାର, ବୁଲେଟିନକୁ ସ୍ୱାଗତ। ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। SU-30 MKIରେ ବସିବେ ରାଷ୍ଟ୍ରପତି। ଆଜି ସୁଖୋଇରେ ଯାତ୍ରା କରିବେ ରାଷ୍ଟ୍ରପତି। ତେଜପୁର ଏୟାରଫୋର୍ସ ଷ୍ଟେସନ ଗସ୍ତ ବେଳେ ଯାତ୍ରା କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସ୍ୱଳ୍ପ ସମୟ ପାଇଁ ସୁଖୋଇ 30 MKI ଲଢୁଆ ବିମାନରେ ଉଡ଼ିବେ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ 2009 ମସିହାରେ ନଭେମ୍ବର 25 ତାରିଖରେ ପୁନେରେ 30 ମିନିଟ୍ ଧରି ସୁଖୋଇ 30 MKIରେ ଉଡ଼ାଣ ଭରିଥିଲେ ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତେଜପୁର ଏୟାର ଷ୍ଟେସନରୁ ଉଡ଼ାଣ ଭରିବେ ସୁଖୋଇରେ। ସୁଖୋଇ 30 MKI ଲଢୁଆ ବିମାନରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 2009 ମସିହାରେ ମଧ୍ୟ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ପୁନେରେ ସୁଖୋଇ 30 MKIରେ ଉଡ଼ାଣ ଭରିଥିଲେ। 30 ମିନିଟ୍ ଧରି ସେ ଉଡ଼ିଥିଲେ ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ SU-30 MKIରେ ବସିବେ ଏବଂ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିବେ ସ୍ୱଳ୍ପ ସମୟ ପାଇଁ ସୁଖୋଇ 30 MKI ଲଢୁଆ ବିମାନରେ। ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। SU-30 MKIରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିବେ ଏବଂ ସ୍ୱଳ୍ପ ସମୟ ପାଇଁ ସୁଖୋଇ 30ରେ ଉଡ଼ାଣ ଭରିବେ ଏବଂ ଉଡ଼ିବେ ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ମଧ୍ୟ 2009 ମସିହାରେ ଏଭଳି ଉଡ଼ାଣ ଭରିଥିଲେ ପ୍ରତିଭା ପାଟିଲ, ଯିଏକି ପୁନେରେ 30 ମିନିଟ୍ ଧରି ସୁଖୋଇ 30 MKIରେ ଉଡ଼ାଣ ଭରିଥିଲେ ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉଡ଼ିବେ ତେଜପୁର ଏୟାରଫୋର୍ସ ଷ୍ଟେସନରୁ। ଶଶିକାନ୍ତ ପତି ଏୟାରଫୋର୍ସର ଗ୍ରୁପ୍ କ୍ୟାପ୍ଟେନ୍ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ଯୋଉ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ, ଯେତେବେଳେ ରାଷ୍ଟ୍ରପତି ଆଜି ସୁଖୋଇରେ ଯାତ୍ରା କରିବେ, ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ 2009ରେ ଯାତ୍ରା କରିଥିଲେ ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉଡ଼ାଣ ଭରିବେ, କଣ କହିବେ?
ନମସ୍କାର। କାଲି ତ ଆପଣ ମୋଠୁ ସବୁ ଶୁଣି ଯାଇଛନ୍ତି। It's a pride for the nation ଏବଂ ସ୍ପେଶାଲି ଆମ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ବହୁତ ଗର୍ବର ଜିନିଷ ଯେ ଆମର ଓଡ଼ିଆ ଝିଅ ଯିଏ ବର୍ତ୍ତମାନ ମହିମା ରାଷ୍ଟ୍ରପତି ଅଛନ୍ତି, ସିଏ ଆଜି ଗୋଟେ ଫାଇଟର ଏୟାରକ୍ରାଫ୍ଟ, that also Su-30ରେ ଫ୍ଲାଇଂ କରିବେ। ତେଣୁ ଏଇଟା ଗୋଟେ ବହୁତ ବଡ ମେସେଜ ଯାଉଛି, କେବଳ ଆମ ଦେଶବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ ଯାଉନି, ଏଇଟା ପୁରା ୱାର୍ଲଡ, ପୃଥିବୀକୁ ମେସେଜ ଯାଉଛି ଯେ ଭାରତର ରାଷ୍ଟ୍ରପତି ଜଣେ ସ୍ତ୍ରୀ ଲୋକ, ସିଏ ଏ ବୟସରେ ଯଦି ଫାଇଟର ଫ୍ଲାଇଂ କରିପାରିବେ, ତେଣୁ ଗାଁ ଗାଁର ଝିଅ, ଗାଁ ଗାଁର ପୁଅ ସବୁ କେମିତି ଏୟାରଫୋର୍ସ, ଆର୍ମି, ନେଭିରେ ଜଏନ କରନ୍ତୁ, ସେମାନେ ବି ନିଜ ଜୀବନଟାକୁ ଉତ୍ସର୍ଗ କରିଦିଅନ୍ତୁ ଦେଶ ପାଇଁ। ଏବଂ କୋଉ ଜିନିଷଟା ଇମ୍ପସିବଲ ନୁହେଁ, କୋଉ ଜିନିଷ ଡିଫିକଲ୍ଟ ନୁହେଁ। ଯଦି ଏ ବୟସରେ ଜଣେ Su-30 fly କରିପାରିବେ, ତେଣୁ 21-22 ବର୍ଷ ଝିଅ ବା ପୁଅ ସେମାନେ they would volunteer to come to join armed forces. ଏଇଟା ଗୋଟେ ବଡ ମେସେଜ ଯିବ ଏବଂ ଇଏ ଆମ ଯେହେତୁ we all are proud କି ମ୍ୟାଡାମ ପ୍ରଥମ ଓଡ଼ିଆ ସ୍ତ୍ରୀ ଲୋକ ବା ଝିଅ, ଯିଏ ଆମ ମାଟିର ଝିଅ, ଓଡ଼ିଆ ମାଟିର ଝିଅ ଯିଏ ରାଷ୍ଟ୍ରପତି ଅଛନ୍ତି। ତା ପୂର୍ବରୁ ବି ପ୍ରତିଭା ପାଟିଲ ମ୍ୟାଡାମ ବି କରିଛନ୍ତି। ତା ପୂର୍ବରୁ ଡକ୍ଟର APJ Abdul Kalam ବି ଫାଇଟର ଜାହାଜରେ ଉଡେଇଛନ୍ତି। ଏଟା ପ୍ରଥମ ଜିନିଷ ନୁହେଁ, କିନ୍ତୁ ଆମ ଓଡ଼ିଆ ଲୋକଙ୍କ ପାଇଁ ଏବଂ ଏ ବୟସରେ ଏଟା ବହୁତ ବଡ ଜିନିଷ ଏବଂ ସବୁ ଦେଶବାସୀ ଏଟା ଚାହିଁବା ଉଚିତ ଏବଂ ଚାହିଁକି ରହିଛନ୍ତି ଦେଖିବେ ବୋଲି ଲାଇଭ କେମିତି ମୁର୍ମୁ ମ୍ୟାଡାମ, ରାଷ୍ଟ୍ରପତି ମ୍ୟାଡାମ ଆଜି ଫ୍ଲାଇଂ କରିବେ ପୁଣି ଫାଇଟର ଏୟାରକ୍ରାଫ୍ଟ। ଏବଂ ଫାଇଟର ଏୟାରକ୍ରାଫ୍ଟ ଫ୍ଲାଇ କରିବା ଏତେ ସହଜ ନୁହେଁ। ଆପଣଙ୍କୁ କହିଦଉଛି, ଫାଇଟର ଫ୍ଲାଇଂ ଯିଏ କେବଳ ତା ଜୀବନରେ ନ କରିଛି, ତାଙ୍କୁ ଦିଆଯାଏ ଗୋଟେ ବାନ୍ତି କରିବା ପାଇଁ ପ୍ଲାଷ୍ଟିକ ପଲିଥିନ ବି ଦିଆଯାଏ, କାରଣ ବାନ୍ତି ହବ, ବାନ୍ତି ବି ହେଇପାରେ because of the G factor, ଯୋଉ ଗ୍ରାଭିଟେସନାଲ ଫୋର୍ସ ରୁହେ। ଆମେ ଏଟାକୁ ଟ୍ରାନ୍ସପୋର୍ଟ ଜାହାଜ ବା ଏୟାର ଇଣ୍ଡିଆ ବୋଇଂରେ ଆମେ ଯାଉନାହାନ୍ତି, ଧୀରେ ଧୀରେ ଯାଉଛନ୍ତି, ସେଠି ଏୟାର ହୋଷ୍ଟେସ୍ ଆମକୁ ଖୋଇ ଦଉଛନ୍ତି, ଇଏ କରୁଛନ୍ତି ନା। ଏ ଯୋଉ ସ୍ପିଡରେ Su-30 ଯିବ, it's close to around 1700, 2000 kilometer per hour. ତେଣୁ ସିଏ ନିଶ୍ଚୟ ଜି ସୁଟ୍ ପିନ୍ଧି ଇଏ କରି ସବୁ ପ୍ରିକସନ ଏବଂ I M sure ଯିଏ ତାଙ୍କୁ ଆଜି ନେଇକି ଯାଉଛି, because she has to fly in a trainer aircraft, because naturally she can't fly, ତେଣୁ ତାଙ୍କୁ ଟ୍ରେନର ଏୟାରକ୍ରାଫ୍ଟ ଆଜି ନିଆଯାଉଥିବ ଏବଂ ଯୋଉ ପାଇଲଟ ତାଙ୍କୁ ନେଇକି ଯାଉଛନ୍ତି ଯିଏ, ସେ ଅତି ଅଭିଜ୍ଞ ଏକ୍ସପିରିଏନ୍ସଡ ପାଇଲଟ ଥିବେ, ଯିଏ Supreme Commander of the Armed Forces କୁ ଯିଏ ଆଜି ନେଇକି ଯାଉଛନ୍ତି, so it's a great thing, ମାନେ ବହୁତ ଗର୍ବର ଜିନିଷ।
ଆଜ୍ଞା, ଯାହା ଆପଣ କହିଲେ, ଯିଏ ପାଇଲଟ ଥିବେ ସିଏ ମଧ୍ୟ ଆଜି ଗର୍ବ ଅନୁଭବ କରିବେ ଏବଂ ଅଭିଜ୍ଞତା ସମ୍ପନ୍ନ ପାଇଲଟ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଉଡ଼ାଣ କରିକି ନେଇକି ଯିବେ। ବଡ଼ କଥା ହେଉଛି ସୁଖୋଇ 30 କଥା ଯାହା ଆପଣ କହିଲେ, ଲଢୁଆ ବିମାନ ଯେହେତୁ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି ଏବଂ ୟା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ପ୍ରତିଭା ପାଟିଲ, ଯିଏକି ପ୍ରଥମ ମହିଳା ରାଷ୍ଟ୍ରପତି, ସେ ବି ମଧ୍ୟ ଉଡ଼ାଣ ଭରିଥିଲେ। ଆପଣ ଯାହା କହିଲେ, ଏପିଜେ କଲାମ ମଧ୍ୟ ଉଡ଼ାଣ ଭରିଥିଲେ। ତ ସେଇଥିପାଇଁ ସୁଖୋଇ 30କୁ, ବିଶେଷ କରି ସୁଖୋଇ 30କୁ ହିଁ କାହିଁକି ଚୟନ କରାଯାଏ?
ଦେଖନ୍ତୁ, ସୁଖୋଇ 30 ତାର ଯୋଉ କୁହନ୍ତି ଏୟାର ସୁପିରିୟରିଟି ଯୋଉ କ୍ୟାପାବିଲିଟି ଅଛି, ବହୁତ ଅଧିକା, ବହୁତ ଅଧିକା, ବହୁତ ଅଧିକା। ମାନେ ଆପଣ ଜାଣିଥିବେ, ଆମର ମିଗ୍ 21 ଠୁ ଆରମ୍ଭ କରିକି ମିଗ୍ 29, ସୁ 30, ମିରାଜ, ଏବେ ତ ଅନ୍ୟ ଜାହାଜ ବି ସବୁ ଆସିଗଲାଣି, ତେଜସ୍, ହକ୍ ସବୁ ଅଛି। କିନ୍ତୁ Su-30 is one of the air superiority ଜାହାଜ। 2 ମିନିଟରେ, 2 ସେକେଣ୍ଡରେ ସେ ମାନୁଭରିଟି କରିଦବ। ମାନେ ତାର ମାନୁଭରିଟି ଫ୍ୟାକ୍ଟର ଏତେ ଅଧିକା, ସେଇଥିପାଇଁ ତାକୁ ଦେଶରେ ଡରୁ। ମାନେ ପାକିସ୍ତାନ, ଚାଇନା ସୁ 30ର ଏତେ କ୍ୟାପାବିଲିଟି ଅଛି ଏବଂ ଲୋଡ କ୍ୟାପାସିଟି ଏତେ ଅଛି, ବମ୍ ଠୁ ଆରମ୍ଭ କରିକି ମିସାଇଲ, ଗନ୍ ଏତେ କ୍ୟାରି କରିପାରିବ। It's very highly air superior aircraft ବୋଲି କୁହାଯାଏ। ତେଣୁ ସେଥିରେ ଫ୍ଲାଇ କରିବାର ଗୋଟେ ଅଲଗା ଚାର୍ମ ଥାଏ।
ଆଜ୍ଞା, ସେଇଥିପାଇଁ ରାଷ୍ଟ୍ରପତି ଆଜି ଯାହା ଆପଣ କହିଲେ ସୁ 30ରେ ଉଡ଼ାଣ ଭରିବେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କ୍ୟାପ୍ଟେନ ଶଶିକାନ୍ତ ପତି ଥିଲେ, ଯିଏକି ଗ୍ରୁପ କ୍ୟାପ୍ଟେନ ଅଛନ୍ତି ଏୟାରଫୋର୍ସର ଏବଂ ଯାହା କହୁଥିଲେ, ଏଇଟା ଗୋଟେ ଯୋଉ ପାଇଲଟଙ୍କ ପାଇଁ ମଧ୍ୟ ଗର୍ବର ମୁହୂର୍ତ୍ତ, ଯିଏକି ରାଷ୍ଟ୍ରପତିଙ୍କୁ ନେଇ ଉଡ଼ାଣ ଭରିବେ। ଏବଂ ଆଜି ତେଜସ୍ ଏୟାରଫୋର୍ସ ଷ୍ଟେସନରୁ ରାଷ୍ଟ୍ରପତି ସ୍ୱଳ୍ପ ସମୟ ପାଇଁ SU-30 MKIରେ ଉଡ଼ାଣ ଭରିବେ। ଏବଂ ଯଦି କହିବା, ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ପ୍ରତିଭା ପାଟିଲ ମଧ୍ୟ 2009 ମସିହାରେ ଏଭଳି ଉଡ଼ାଣ ଭରିଥିଲେ। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର କହିବା ମହିଳା ଝିଅ, ଏବଂ ସେଇଥିପାଇଁ ଯାହା କ୍ୟାପ୍ଟେନ ପତି କହିଲେ, ଗୋଟେ ଗର୍ବର ମୁହୂର୍ତ୍ତ ଆମମାନଙ୍କ ପାଇଁ ମଧ୍ୟ। ଏବଂ ସେ ସମୟର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅପଡେଟ୍ କରିବୁ। ଆପଣ ମୋଟା ହେଉଥିବା ପଛରେ ଏକ ବଡ଼ କାରଣ ଲୁଚି ରହିଥାଇପାରେ, ହୁଏତ କେହି ଏହାକୁ ଧ୍ୟାନ ଦେଇନଥିବେ। ଏ ସମ୍ପର୍କରେ ନରୱେଜିଆନ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଲଣ୍ଡନର ଏକ ଲୋକପ୍ରିୟ ଗଣମାଧ୍ୟମ ଦ ଗାର୍ଡିଆନ ନରୱେଜିଆନ ବିଶ୍ୱବିଦ୍ୟାଳୟର ଗବେଷଣାକୁ ନେଇ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଲେଖାଛି, ଆପଣ ଖାଉଥିବା ଖାଦ୍ୟ ଯଦି ପ୍ଲାଷ୍ଟିକ ସଂସ୍ପର୍ଶରେ ଆସୁଛି, ତେବେ ଏହା ମୋଟାପଣ ବଢ଼ାଇବା ପଛରେ ଏକ ପ୍ରମୁଖ କାରଣ। ଆମେ ସାଧାରଣତଃ ଖାଇବା ଜିନିଷ ଅନେକ ସମୟରେ ପ୍ଲାଷ୍ଟିକରେ ଆଣୁ। ଗରମ ଖାଦ୍ୟ ମଧ୍ୟ ଦୋକାନୀମାନେ ପ୍ଲାଷ୍ଟିକରେ ଦେଇଥାନ୍ତି। ତା ଛଡ଼ା କ୍ଷୀର, ପନିର ଭଳି ନିତ୍ୟ ଖାଦ୍ୟ ପଦାର୍ଥ ବି ପ୍ଲାଷ୍ଟିକରେ ଆସେ। ବିଭିନ୍ନ ଖାଦ୍ୟ ପଦାର୍ଥକୁ ପ୍ଲାଷ୍ଟିକରେ ପ୍ୟାକ୍ କରି ପାର୍ସଲ କରାଯାଏ। ଏହାର ତାଲିକା ଅତ୍ୟନ୍ତ ଲମ୍ବା, କିନ୍ତୁ କେହି ବି ଜାଣିନଥାନ୍ତି ଯେ ଏହି ପ୍ଲାଷ୍ଟିକରେ ପ୍ୟାକ୍ ହୋଇଥିବା ଖାଦ୍ୟ ଆମ ପାଇଁ ଆମ ମୋଟାପଣକୁ ବଢ଼ାଇ ଦେଇଥାଏ, ଆମ ଓଜନ ବଢ଼ାଇ ଦେଇଥାଏ। ନରୱେଜିଆନ ବିଶ୍ୱବିଦ୍ୟାଳୟର ଗବେଷକ କହିଛନ୍ତି, ବର୍ଷ ବର୍ଷର ଗବେଷଣା ପରେ ଏହା ସ୍ପଷ୍ଟ ଯେ ପ୍ଲାଷ୍ଟିକରେ ଥିବା କେମିକାଲ ଖାଦ୍ୟ ପଦାର୍ଥକୁ ଆସିଥାଏ। ଏହାଛଡ଼ା ମ୍ୟାଗିଲ୍ ବିଶ୍ୱବିଦ୍ୟାଳୟର ଗବେଷକ ବି ପ୍ରମାଣ କରିଛନ୍ତି ଏହା। ପୁଣି ଥରେ ଆମେ ଆପଣଙ୍କୁ ନେଇଯାଉଛୁ ସେଇ ଖବରକୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇରେ ଉଡ଼ାଣ ଭରିବେ। SU-30 ଅର୍ଥାତ୍ ସୁ 30 MKIରେ ରାଷ୍ଟ୍ରପତି ବସିବେ ଏବଂ ଦ୍ରୌପଦୀ ମୁର୍ମୁ ତେଜସ୍ ଏୟାରଫୋର୍ସ ଷ୍ଟେସନରୁ ଆଉ କିଛି ସମୟ ମଧ୍ୟରେ ଯାହା ଆମେ ଆପଣଙ୍କୁ ଯାତ୍ରା ଦେଖେଇବୁ, ଯାତ୍ରା କରିବେ ରାଷ୍ଟ୍ରପତି। ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସ୍ୱଳ୍ପ ସମୟ ପାଇଁ ସେ ସୁଖୋଇ 30 MKI ଲଢୁଆ ବିମାନରେ ଉଡ଼ାଣ ଭରିବେ। ରାଷ୍ଟ୍ରପତିଙ୍କର ଏଇ ଯୋଉ ଉଡ଼ାଣ ଭରିବା ପାଇଁ ଯୋଉ SU-30କୁ ଚୟନ କରାଯାଇଛି, ଯାହା କ୍ୟାପ୍ଟେନ ପତି କହୁଥିଲେ, SU-30 ଲଢୁଆ ବିମାନ ଏବଂ ଖୁବ୍ ଯୋଉ ତାର ଜଲବା ରହିଛି, ତାର ଗୋଟେ ଚାର୍ମ ରହିଛି ଏବଂ ସେଇଥିପାଇଁ SU-30କୁ ଚୟନ କରାଯାଏ, ଯେଉଁଥିରେ ରାଷ୍ଟ୍ରପତି ଆଜି ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିବେ ସ୍ୱଳ୍ପ ସମୟ ପାଇଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ 2009 ନଭେମ୍ବର 25 ତାରିଖରେ ପୁନେରେ ସୁଖୋଇ 30 MKI ଉଡ଼ାଇଥିଲେ। ତା ପୂର୍ବରୁ ଏପିଜେ ଅବଦୁଲ କଲାମ ମଧ୍ୟ ଉଡ଼ାଣ ଭରିଥିଲେ ସୁଖୋଇ 30ରେ। ଏବଂ ବର୍ତ୍ତମାନ ସମୟରେ ଆଜି ଦେଖିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିବେ ସୁଖୋଇ 30ରେ। ଏବଂ ଯେଉଁ ପାଇଲଟଙ୍କ କଥା ମଧ୍ୟ କ୍ୟାପ୍ଟେନ ପତି କହୁଥିଲେ, ଯିଏ ପାଇଲଟ ସୁଖୋଇ 30ରେ ଆଜି ରାଷ୍ଟ୍ରପତିଙ୍କୁ ନେଇ ଉଡ଼ାଣ ଭରିବେ। ଯେଉଁ ଟ୍ରେନର ଯେଉଁ SU-30 ଯେଉଁଟା କୁହାଯାଉଛି ପାଇଲଟ, ସେଥିରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଏବଂ ଯେଉଁ ପାଇଲଟ ତାଙ୍କୁ ନେଇକି ଯିବେ ସେ ମଧ୍ୟ ଖୁବ୍ ଅଭିଜ୍ଞ ସମ୍ପନ୍ନ, କାରଣ ଭାରତର ପ୍ରଥମ ନାଗରିକ ତାଙ୍କୁ ଆଜି ନେଇ ଯେଉଁ ପାଇଲଟ ଯିବେ ସୁଖୋଇ 30 MKI ଲଢୁଆ ବିମାନରେ, ସେ ମଧ୍ୟ ଖୁବ୍ ଅଭିଜ୍ଞତା ସମ୍ପନ୍ନ ହୋଇଥିବା ଦରକାର ଏବଂ ସେ ମଧ୍ୟ ନିଜେ ଖୁବ୍ ଗର୍ବ ଅନୁଭବ କରୁଥିବେ ଯେତେବେଳେ ସେ ରାଷ୍ଟ୍ରପତିଙ୍କୁ ବସେଇ ଲଢୁଆ ବିମାନରେ ଉଡ଼ାଣ ଭରିବେ। ତେବେ ଅପେକ୍ଷା ରହିଛି ସେଇ ସମୟକୁ, କାରଣ ଆମେ ଜାଣିଛେ ଆସାମ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। କାଜିରଙ୍ଗା ଉଦ୍ୟାନରେ ଯେଉଁଭଳି ଭାବରେ ଉତ୍ସବର ଆୟୋଜନ କରାଗଲା ଏବଂ କାଜିରଙ୍ଗା ଯିବା ପୂର୍ବରୁ ମଧ୍ୟ ଆମେ ଦେଖାଇଥିଲୁ ଆପଣଙ୍କୁ, ମଝି ରାସ୍ତାରେ ରାଷ୍ଟ୍ରପତି ଓହ୍ଲାଇ ପଡ଼ିଥିଲେ। ଦୁଇ କଡ଼ରେ ଥିବା ଶତାଧିକ ଲୋକଙ୍କୁ ରାଷ୍ଟ୍ରପତି ନିଜେ ଯେଉଁ ପ୍ରୋଟୋକଲ ରହିଛି ତାକୁ ଭାଙ୍ଗିକି ଭେଟିଥିଲେ, ସେମାନଙ୍କ ସହିତ କଥା ହୋଇକି ପରେ ଯାଇଥିଲେ ଏବଂ କାଜିରଙ୍ଗାରେ ମଧ୍ୟ ଯେଉଁ ଉତ୍ସବ ସେଥିରେ ସମାରୋହରେ ଯୋଗ ଦେଇଥିଲେ। ଏବଂ ଆଜି ସୁଖୋଇରେ ଯେତେବେଳେ ରାଷ୍ଟ୍ରପତି ଉଡ଼ାଣ ଭରିବେ, ଆମେ ଏଇଥିପାଇଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛେ, କାରଣ ଯେଉଁ ଭାରତର ପ୍ରଥମ ନାଗରିକ ଯିଏ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ହେଉଛନ୍ତି ଓଡ଼ିଶାର ଜଣେ ମହିଳା ଯିଏକି ଆଜି ପ୍ରଥମ ନାଗରିକ ଭାବେ ଆସନ ପାଇଛନ୍ତି, ସ୍ଥାନିତ ହୋଇଛନ୍ତି, ଅଳଙ୍କୃତ ହୋଇଛନ୍ତି ଏବଂ ସେ ଯେତେବେଳେ ଆଜି ସୁଖୋଇ 30ରେ ବସିବେ, ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ବେଶ ଗର୍ବର ମୁହୂର୍ତ୍ତ। ଏବଂ ଯାହା କ୍ୟାପ୍ଟେନ ଶଶିକାନ୍ତ ପତି କହିଲେ, ଯେଉଁ ବୟସରେ ଆଜି ରାଷ୍ଟ୍ରପତି ସୁଖୋଇ 30ରେ ବସିବା ପାଇଁ ଯାଉଛନ୍ତି ଏବଂ ତାହା ଯୁବପିଢ଼ିଙ୍କୁ ପ୍ରେରଣା ଦେବ ନିଶ୍ଚିତ ଭାବରେ, କାରଣ ସମସ୍ତେ ଆହ୍ୱାନ ପାଇ ଦେଉଛନ୍ତି ରାଷ୍ଟ୍ରପତି କି ସମସ୍ତେ ଏୟାରଫୋର୍ସରେ ଜଏନ୍ କର ବା ସମସ୍ତେ ସେନାରେ ଜଏନ୍ କର, କାରଣ ଏଇ ଯେଉଁଭଳି ଭାବରେ ଆଜି ରାଷ୍ଟ୍ରପତି ଉଡ଼ାଣ ଭରିବାକୁ ଯାଉଛନ୍ତି, ଯେଉଁ ଏୟାରଫୋର୍ସର କ୍ୟାପ୍ଟେନ କହିଲେ, ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି ଗୋଟେ ମେସେଜ ଦଉଛନ୍ତି ମଧ୍ୟ ରାଷ୍ଟ୍ରପତି ଏବଂ ସମସ୍ତଙ୍କୁ ଆହ୍ୱାନ ବି କରୁଛନ୍ତି ଯେ ମୁଁ ଯଦି ସୁଖୋଇ 30ରେ ଯାଇ ଫ୍ଲାଏ କରିପାରୁଛି, ତାହେଲେ ଯୁବପିଢ଼ି ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନେ ମଧ୍ୟ ସେନାରେ ଭର୍ତ୍ତି ହେବା ଦରକାର, ସେମାନେ ମଧ୍ୟ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିବା ଦରକାର, ଦେଶ ପାଇଁ କାମ କରିବା ଦରକାର ଏ କ୍ଷେତ୍ରରେ। ଏବଂ ଏଇ ସୁଖୋଇରେ ଯେତେବେଳେ ଉଡ଼ାଣ ରାଷ୍ଟ୍ରପତି ଭରିବେ ସେ ସମୟରେ ମଧ୍ୟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବୁ। ନିଶ୍ଚିତ ଭାବରେ ଗର୍ବର କଥା ଏଇଥିପାଇଁ, କାରଣ ଓଡ଼ିଶାର ମାଟିର ଝିଅ ଯିଏକି ଆଜି ଭାରତର ପ୍ରଥମ ନାଗରିକ ଭାବେ ଅଳଙ୍କୃତ ହୋଇଛନ୍ତି ଏବଂ ସେ ଯେତେବେଳେ ଆଜି ସୁଖୋଇ 30ରେ ବସିବେ ରାଷ୍ଟ୍ରପତି ଭାବେ, ନିଶ୍ଚିତ ଭାବରେ ସେଇଥିପାଇଁ ଆଜି ଆମେ ଏହି ପ୍ରସଙ୍ଗକୁ ଆଲୋଚନା କରୁଛେ। ଏହା ପୂର୍ବରୁ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ଯିଏକି 2009 ମସିହାରେ ପ୍ରତିଭା ପାଟିଲ, ସେ ମଧ୍ୟ ସୁଖୋଇରେ ଯାତ୍ରା କରିଥିଲେ ପୁନେରେ ଏବଂ ଆଜି ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପେକ୍ଷା ରହିଛି ସେହି ସମୟକୁ ଯେଉଁ ସମୟରେ ସୁଖୋଇରେ ଯାତ୍ରା କରିବେ ରାଷ୍ଟ୍ରପତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା, ଏବଂ ଯିଏ ରାଷ୍ଟ୍ରପତିଙ୍କୁ ଫ୍ଲାଏ କରାଇବେ ସୁଖୋଇ 30ରେ ସେ ମଧ୍ୟ ଅପେକ୍ଷା କରିଥିବେ ଏହି ସମୟକୁ, କାରଣ ସମସ୍ତେ ଚାହାନ୍ତି ଏଭଳି କିଛି ମୁହୂର୍ତ୍ତ ଆସୁ ଯାହା ସମସ୍ତଙ୍କୁ ସବୁଦିନ ପାଇଁ ମନେ ରହିବ। ଏବଂ ବିକ୍ରମ କେଶରୀ ପରିଜା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇରେ ଯାତ୍ରା କରିବେ ସେଇଥିପାଇଁ ଆମେ ଚର୍ଚ୍ଚା କରୁଛେ, କାରଣ ଓଡ଼ିଶା ମାଟିର ଝିଅ ପ୍ରଥମ ନାଗରିକ ଭାବେ ଅଳଙ୍କୃତ ଏବଂ ଆଜି ସୁଖୋଇରେ ଉଡ଼ିବେ।
ସୁଖୋଇରେ ଉଡ଼ିବାର ଯୋଉ ପ୍ରକ୍ରିୟା ରହିଛି, ସେ ରାଷ୍ଟ୍ରପତି କେବଳ ଯେ ରାଷ୍ଟ୍ରର ମୁଖ୍ୟ ସେ କଥା ନୁହନ୍ତି, ସେ ହେଉଛନ୍ତି ତିନି ସେନାର ସୁପ୍ରିମ କମାଣ୍ଡର ଏବଂ ସେଥିଲାଗି ପ୍ରତ୍ୟେକ ସେନାର ପ୍ରତ୍ୟେକ ୱିଙ୍ଗ ତରଫରୁ, ପ୍ରତ୍ୟେକ ବାହିନୀ ତରଫରୁ ତାଙ୍କୁ ବିଶେଷ ମର୍ଯ୍ୟାଦା ପ୍ରାପ୍ତ ହୋଇଥାଏ ଏବଂ ସେ ଯେତେବେଳେ ଚାହିଁବେ ସେନାର ଯେକୌଣସି ୟୁନିଟକୁ ପରିଦର୍ଶନ ଯାଇପାରିବେ। ଏବଂ ଆମେ ଯେଭଳି ଭାବରେ ଜାଣିଛେ ଯେ ଭାରତୀୟ ବାୟୁସେନାର MK Sukhoi MK 30, MKI 30 ଯୋଉଟା ରହିଛି, ସେ ହଉଛି ଆଗୁଆ ଲଢୁଆ ବିମାନ ଗୋଟେ, ଯୋଉଟା କି ପ୍ରମୁଖ ଲଢୁଆ ବିମାନ। ବର୍ତ୍ତମାନ ରାଫେଲ ସେଥିରେ ସାମିଲ ହେଇଛି। ତ ରାଷ୍ଟ୍ରପତି ଯେତେବେଳେ ସୁଖୋଇରେ ଉଡୁଛନ୍ତି, ସେତେବେଳେ ସେ ଦେଶର ଯୋଉ ପ୍ରତିରକ୍ଷା ବ୍ୟବସ୍ଥା ରହିଛି, ଯୋଉ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ରହିଛି, ତାର ଗୋଟେ ପ୍ରକାର ନିରୀକ୍ଷଣ କରୁଛନ୍ତି। ଏବଂ ଯେତେବେଳେ ସେନାର ସୁପ୍ରିମ କମାଣ୍ଡର ଯେତେବେଳେ ନିରୀକ୍ଷଣ କରନ୍ତି, ସେତେବେଳେ ଅଟମୋଷ୍ଟ କେୟାର ନିଆଯାଇଥାଏ, ଅଟମୋଷ୍ଟ ରେସ୍ପେକ୍ଟ ଦିଆଯାଇଥାଏ। ତେଣୁ ସେଇ ହିସାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତ ଯଥୋଚିତ ସମ୍ମାନ ସହିତ ତାଙ୍କୁ ସୁଖୋଇରେ ଉଡ଼ାଣ କରାଯିବ। ଏହା ପୂର୍ବରୁ ମଧ୍ୟ ଅନେକ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂଜୀ ପାଟିଲ ହୁଅନ୍ତୁ କି ଡକ୍ଟର କଲାମ ହୁଅନ୍ତୁ, ଏମାନେ ସମସ୍ତେ ଉଡ଼ିଛନ୍ତି ସୁଖୋଇରେ। ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ, ଆପଣ ଯାହା କହିଲେ, ଓଡ଼ିଶା ପାଇଁ ବିଶେଷ ଭାବରେ ଏହା ଗୌରବର ମୁହୂର୍ତ୍ତ ଏଇଥିଲାଗି ଯେ ଓଡ଼ିଶାର ଝିଅ ଜଣେ ତିନି ସେନାର ସୁପ୍ରିମ କମାଣ୍ଡର ଭାବରେ ସୁଖୋଇକୁ ଉଡ଼ାଣ ଭରୁଛନ୍ତି ସୁଖୋଇରେ। ଏଇଟା ହଉଛି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୌରବର କଥା। ତେବେ ଯାହା ହଉ, ସେ ସାରା ଭାରତ ପାଇଁ ବି ଗୌରବର କଥା, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯୋଉ ବିନମ୍ରତା ରହିଛି, ତାଙ୍କର ଯୋଉ ଶାଳୀନତା ରହିଛି, ଯୋଉ ସୌହାର୍ଦ୍ଦ୍ୟତା ରହିଛି, ଯୋଉ ସହାନୁଭୂତିଶୀଳ ତାଙ୍କର ବ୍ୟକ୍ତିତ୍ୱ ରହିଛି।
ତାକୁ ନେଇକରି ସିଏ ଯେତେବେଳେ ଆକାଶ ମାର୍ଗରେ ଉଡୁଛନ୍ତି, ସେତେବେଳେ ସାରା ବିଶ୍ୱ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ଗୋଟେ ସାଧାରଣ ପରିବାରରୁ, ଗୋଟେ ଆଦିବାସୀ ପରିବାରରୁ, ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳର ଅତି ନିପଟ ମଫସଲର ଗୋଟେ ଝିଅ ଆଜି ସୁଖୋଇରେ ଭାରତ ବର୍ଷର ଆକାଶରେ ଉଡି ବିଶ୍ୱର ଆଗରେ ଇତିହାସ ରଚୁଛି। ଇଏ ବି ଗୋଟେ ପ୍ରତ୍ୟେକ ଓଡିଆ, ପ୍ରତ୍ୟେକ ଭାରତୀୟ ପାଇଁ ଗୌରବ ଏବଂ ଏହା ପ୍ରେରଣା ଦଉଛି ଯେ ପ୍ରତ୍ୟେକ ଭାରତୀୟ, ଜଣେ ସାଧାରଣ ନାଗରିକ ଯଦି ନିଜ କାମରେ ନିଜ ନିଷ୍ଠା ରଖେ ଏବଂ ସମାଜ ପାଇଁ କାମ କରେ, ଦେଶ ପାଇଁ କାମ କରେ, ତାହେଲେ ସେ ଦେଶର ସର୍ବୋଚ୍ଚ କମାଣ୍ଡର ଏବଂ ସୁପ୍ରିମ କମାଣ୍ଡର ସହିତ ରାଷ୍ଟ୍ରପତି ପଦରେ ବି ଅଭିଷିକ୍ତ ହେଇପାରିବେ। ତାଙ୍କୁ ସେଇ ସବୁ ସମ୍ମାନ, ସେଇ ସବୁ ଗୌରବ ପ୍ରାପ୍ତ ହବ ଯାହା ଯେକୌଣସି ବ୍ୟକ୍ତିକୁ, ଜଣେ ରାଷ୍ଟ୍ରମୁଖ୍ୟଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଏହା ପ୍ରତ୍ୟେକ ଓଡିଆ ପାଇଁ ନିହାତି ଭାବରେ ଗର୍ବର କଥା ସ୍ୱାତୀ।
ନିଶ୍ଚିତ ଭାବେ। ଅନ୍ୟପଟେ ବିକ୍ରମ, ଯୋଉ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି ମଧ୍ୟ କହିଲେ କି ରାଷ୍ଟ୍ରପତି ଯେତେବେଳେ ଏଇ ବୟସରେ ସୁଖୋଇ 30ରେ ଯାତ୍ରା କରିବେ, ସୁଖୋଇ 30ରେ ଯାତ୍ରା କରିବା ସହଜ ନୁହେଁ ଏବଂ ଯେ ବାନ୍ତି ବି ହେଇପାରେ, କାରଣ ଗୋଟେ ଫାଇଟର ଜେଟା ଲଢୁଆ ବିମାନରେ ଯେତେବେଳେ ଯାତ୍ରା କରିବେ, 1700 କିଲୋମିଟର ତାର ଯୋଉ ସ୍ପିଡ ରହିବ, ତ ସେଇ ଅନୁସାରେ ଯଦି ଦେଖିବା, ଏଇ ବୟସରେ ଯେତେବେଳେ ରାଷ୍ଟ୍ରପତି ଯାତ୍ରା କରୁଛନ୍ତି, ଯୁବପିଢିଙ୍କୁ ମଧ୍ୟ ଆହ୍ୱାନ ଦଉଛନ୍ତି କି ଆପଣମାନେ ମଧ୍ୟ ସେନାରେ ଆସି ଭର୍ତ୍ତି ହେଇପାରିବେ, ମୁଁ ଯଦି ସୁଖୋଇ 30ରେ ଯାତ୍ରା କରୁଛି। ତ ଏଇଟା ମଧ୍ୟ ଗୋଟେ ବଡ କଥା ଆମ ପାଇଁ।
ନିଶ୍ଚିତ ଭାବରେ, କାରଣ ଯୋଉ ଫାଇଟର ଜେଟ୍ ଗୁଡିକ ରହିଛି, ଖାସ କରି ଆମେ ସୁଖୋଇ 30 MKI ଯୋଉ କଥା କହୁଛେ ଏବଂ ରାଫେଲ କହୁଛେ, ଏଇ ରେଞ୍ଜର ଯୋଉ ବିମାନ ରହିଛି, ଯୋଉ ଲଢୁଆ ବିମାନ ରହିଛି, ଏସବୁ ଅତି ହାଇ ଆଲ୍ଟିଚ୍ୟୁଡରେ ଉଡାଣ ଭରିଥାଏ। ତେଣୁ ଅତି ହାଇ ଆଲ୍ଟିଚ୍ୟୁଡ ଯେତେବେଳେ ଆପଣ ଉଠନ୍ତି, ତ ବାରୋମେଟ୍ରିକ ପ୍ରେସର ଯୋଉ ଥାଏ, ଯୋଉ ବାୟୁମଣ୍ଡଳର, ସେଇଟା କମି ଯାଇଥାଏ। ତେଣୁ ସେଥିପାଇଁ ଭମିଟିଂ ସେନ୍ସେସନ ହୁଏ ବା ମୁଣ୍ଡ ବୁଲେଇବା ହୁଏ, ଏସବୁ କଥା ଘଟିଥାଏ। ଏବଂ ଦ୍ୱିତୀୟ କଥା ହଉଛି, ଏସବୁ ଜେଟ୍ର ଯୋଉ ବେଗ ରହିଛି, ଏମାନେ ପବନର ବେଗ ଠାରୁ ବି ଅଧିକ, ମାନେ ଶବ୍ଦର ବେଗ ଠାରୁ ବି ଅଧିକ ଦ୍ରୁତ ବେଗରେ ଯାଇ ଗତି କରିଥାନ୍ତି। ତେଣୁ ଏତେ ଚ୍ୟାଲେଞ୍ଜରେ ରାଷ୍ଟ୍ରପତିଙ୍କର ବୟସକୁ ଦେଖିଲେ, ତାଙ୍କର ଶରୀରକୁ ଦେଖିଲେ, ସ୍ୱାସ୍ଥ୍ୟାବସ୍ଥାକୁ ଦେଖିଲେ, ଏତେ ବଡ ଚ୍ୟାଲେଞ୍ଜ ନବା ଇଏ ନିହାତି ଭାବରେ ଆମର ସେନାର ପ୍ରତ୍ୟେକ ଯବାନଙ୍କ ହୃଦୟରେ ପ୍ରେରଣା ସୃଷ୍ଟି କରିବ ଯେ ଦେଶ ପାଇଁ ଯଦି ଆବଶ୍ୟକ ପଡେ, ଦେଶର ସୁପ୍ରିମ କମାଣ୍ଡର ଯଦି ଏ ପ୍ରକାର ମାନେ ସାହସ କରିପାରୁଛନ୍ତି, ତାହେଲେ ମୁଁ ବି ଜୀବନ ଦେବା ପାଇଁ ମୁଁ ବି ପଛେଇବି ନାହିଁ। ଏବଂ ଭାରତର ପ୍ରତ୍ୟେକ ନୌଜବାନ, ପ୍ରତ୍ୟେକ ଯୁବକ ଯୁବତୀ ଯୋଉମାନେ ରହିଲେ, ସେମାନେ ମଧ୍ୟ ଦେଶର ସେବା ପାଇଁ ସେନାରେ ଭର୍ତ୍ତି ହେବା ସହିତ ଏ ପ୍ରକାର ଚ୍ୟାଲେଞ୍ଜ ନେବା ପାଇଁ ଆଗେଇ ଆସିବେ, ଯାହା କହୁଥିଲେ ଗ୍ରୁପ କ୍ୟାପ୍ଟେନ। ଏବଂ ଦ୍ୱିତୀୟ କଥା ହଉଛି, ଏତେ ପ୍ରକାର ଚ୍ୟାଲେଞ୍ଜ ନେଇ ଆମର ଶତ୍ରୁ ଦେଶମାନଙ୍କୁ ସନ୍ଦେଶ ଦେବା ଯେ ଆମ ଭାରତର ପ୍ରଥମ ନାଗରିକଙ୍କ ଠାରୁ।
ନିଶ୍ଚିତ ଭାବରେ ସନ୍ଦେଶ ଦେବା, ସେଇଟା ଗୋଟେ ସେଇ ବିଷୟରେ ଆମେ ଆଲୋଚନା କରିବା ବିକ୍ରମ ଆଗକୁ, କିନ୍ତୁ ଟିକେ ଅଟକେଇବି। ବାୟୁସେନା ଅଧିକାରୀ ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ରଥ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆମେ ଯେତେବେଳେ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ, କଣ କହିବେ, ସୁଖୋଇ 30ରେ ଯାତ୍ରା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଆପଣ ଯୋଉ ଯାତ୍ରା କହିଲେ, ସେଇଟା ଟିକେ ଠିକ ଇଏ ଭାଷା ହଉନି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ମୋରାଲ ଇମ୍ପ୍ରୁଭ କରିବାକୁ ସେ ଦେଖିବାକୁ ଚାହାନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ରାଷ୍ଟ୍ରପତି ଆମର ଦେଶର ସୁପ୍ରିମ କମାଣ୍ଡର, ତାମାନେ ତିନିଟା ଯାକ ଫୋର୍ସେସର ସେ ସବୁଠୁ ବଡ କମାଣ୍ଡର। ଆଉ କମାଣ୍ଡର ସାଧାରଣତଃ ଫ୍ରଣ୍ଟରୁ ଲିଡ୍ କରନ୍ତି, ତାମାନେ ଆଗରୁ ଆଗରୁ ସବୁ ଲିଡର ମାନେ ଆଗକୁ କେମିତି ଯିବେ, ଅନ୍ୟମାନଙ୍କୁ ଉତ୍ସାହିତ କରିବାକୁ ଆଗକୁ ଲିଡ୍ କରନ୍ତି। ଇଏ ସେଇ ଦିଗରେ ଗୋଟେ ପଦକ୍ଷେପ। ମୁଁ ଆଗ ଆମ ପାଇଁ ତ ଏୟାରଫୋର୍ସ ପାଇଁ ଏଇଟା ବଡ ଗର୍ବର ବିଷୟ। ପ୍ରେସିଡେଣ୍ଟକୁ ବି ମୁଁ ଏଡମାୟାର କରୁଛି ଆଉ ଇଏ କରୁଛି ଯେ ଏଭଳି ଗୋଟିଏ ସେ ଏକ୍ଜାମ୍ପଲ ସେଟ୍ କରିବାକୁ ଯାଉଛନ୍ତି। ଆମ ପାଇଁ ନିଶ୍ଚୟ ଗୋଟେ ଏଇଟା କୃତିତ୍ୱର ବିଷୟ। ମୁଁ ଭାବୁଛି ଏଇଟା ଗୋଟେ ଭାରି ଭଲ ପଦକ୍ଷେପ। ଏକୁ ଦେଖିକିରି ଆମର ଓଡିଆ ୟୁଥ୍, ପୁଅ ଝିଅ ସମସ୍ତେ ନିଶ୍ଚୟ ଉତ୍ସାହିତ ହେବେ ଯେ ଯଦି ପ୍ରେସିଡେଣ୍ଟ ଏ ବୟସରେ ଲେଡି ହେଇକିରି ଗୋଟେ ଏକ୍ଜାମ୍ପଲ ସେଟ୍ କରିପାରୁଛନ୍ତି, ବାକି ସମସ୍ତେ ତାଙ୍କୁ ଫଲୋ କରିକିରି ଆଗକୁ ଆଗକୁ ଆମର ଡିଫେନ୍ସ ଫୋର୍ସେସକୁ ଆହୁରି ବଳଶାଳୀ ବନେଇବେ।
ଆଜ୍ଞା, ଏୟାର କମୋଡର ରଥ, ଆମେ ଲଗାତାର ସେଇ ପ୍ରସଙ୍ଗରେ ହିଁ ଆଲୋଚନା କରିଚାଲିଛୁ କିଛି ସମୟ ଧରି କି ଯଦି ଏଇ ବୟସରେ ରାଷ୍ଟ୍ରପତି ନିଜେ ଉଡ଼ାଣ ଭରୁଛନ୍ତି ସୁଖୋଇ 30ରେ, ଅର୍ଥାତ୍ ଯୁବପିଢିଙ୍କୁ ପ୍ରେରଣା ଦେଉଛନ୍ତି କି ଆପଣମାନେ ମଧ୍ୟ ଆସନ୍ତୁ, ସେନାରେ ଭର୍ତ୍ତି ହୁଅନ୍ତୁ ଏବଂ ଯେକୌଣସି ବ୍ୟକ୍ତି ଯଦି ଚାହିଁବେ ନିଷ୍ଠାର ସହିତ, ତାହେଲେ ଏଭଳି ସେନାରେ ଭର୍ତ୍ତି ହେବେ ଏବଂ ଲଢୁଆ ବିମାନ ସେମାନେ ମଧ୍ୟ ନିଜେ ଉଡ଼ାଇ ପାରିବେ। ଏଇ ବାର୍ତ୍ତା ନିଶ୍ଚିତ ଦଉଛନ୍ତି, ସେ କଥା ମଧ୍ୟ ଆମେ ଦର୍ଶକଙ୍କୁ ଅପଡେଟ୍ ଦେଉଛୁ। ସୁଖୋଇ 30 କଥା ଯଦି କହିବା କମୋଡର ରଥ, କେତେ ଗୁରୁତ୍ୱ ବହନ କରୁଛି ଏ ଦିଗରେ?
ସୁଖୋଇ 30 ଆପଣମାନେ ଜାଣିଛନ୍ତି ଆମର ଗୋଟିଏ ଫ୍ରଣ୍ଟ ଲାଇନ ଫାଇଟର। ଏଇଟା ଟ୍ରାଏଡ ଆଣ୍ଡ ପ୍ରୁଭଡ ବହୁତ ଫାଇଟର ଏୟାରକ୍ରାଫ୍ଟ ଆମର ଫୋର୍ସେସର। ତ ମୁଁ ଯେମିତି କହିଲି, 100% ସେଫ୍, ସେଥିରେ କିଛି ଇଏ ନାହିଁ। କିନ୍ତୁ ଯୋଉ ହେଲେ ଫାଇଟର ଏୟାରକ୍ରାଫ୍ଟ ଫ୍ଲାଇ କରିବାକୁ ବି ଗୋଟେ ଫିଟନେସ୍ ଲେଭେଲ ଦରକାର ହୁଏ।
ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆମର ଯୋଉ ଗୋଟାଏ ଏକ୍ଜାମ୍ପଲାରୀ କାମ କରିବାକୁ ଯାଉଛନ୍ତି, ସେଥିପାଇଁ।